ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ସଂସ୍କୃତ ବ୍ୟାକରଣର ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ ସମାସ ପ୍ରକରଣ ଉପରେ ଆଲୋଚନା କରିବା। ଏ ବିଷୟ ବହୁତ ହି ଇମ୍ପୋର୍ଟାଣ୍ଟ, ସେଥିପାଇଁ ୟାର ସମସ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ମୁଁ ଅତି ସରଳରେ ଓଡ଼ିଆରେ ଏଇ ଭିଡ଼ିଓ ମାଧ୍ୟମରେ ସମାସର ସମସ୍ତ ନିୟମ ଗୁଡ଼ିକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯଦି ମୋର ପ୍ରୟାସ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସଂସ୍କୃତାଳୟର ସଦସ୍ୟ ହେଇନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ସମାସର ସାମାନ୍ୟ ପରିଚୟ ବିଷୟରେ ଆଲୋଚନା କରିବା। ସାମାନ୍ୟ ପରିଚୟ କହିଲେ ସମାସ କ'ଣ, ତାର ବ୍ୟୁତ୍ପତ୍ତି କ'ଣ, ତାର କିପରି ସମାସ କିପରି ଉତ୍ପତ୍ତି ହେଲା, ତାର ବିଗ୍ରହ କ'ଣ, ସେସବୁ ଭିତରେ ମୁଁ ଡିଟେଲ୍ସ ଏଥିରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହେଲେ ଦେଖିବା, ପ୍ରଥମେ କହିଲା ସମାସର ଲକ୍ଷଣ। ଦେଖ ପିଲେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ଅଧିକ ପଦର ସମୂହକୁ ସମାସ ବୋଲି କୁହାଯାଏ। ଦେଖ, ପ୍ରଥମେ ମୁଁ କହି ରଖେ ଯେ ସମାସ ଆଉ ସନ୍ଧି ପାଖାପାଖି ଜିନିଷ। ମାନେ କ'ଣ? ସନ୍ଧିରେ ଆମେ ଦେଖିଥାନ୍ତି ଯେ ଦୁଇ ବା ତତୋଧିକ ପଦକୁ ଆମେ କ'ଣ କରିଥାଉ ନା ବିଭକ୍ତ କରିଥାଉ, ଗୋଟେ ଯୁକ୍ତ ପଦ ତାର ବିଚ୍ଛେଦଟା କରିଥାଉ, ସନ୍ଧିଟାକୁ ଆମେ ଫିଟେଇଥାଉ। ସମାସରେ କ'ଣ କରିଥାନ୍ତି ଆମେ? ତା ସହିତ ବିଭକ୍ତିର ପ୍ରୟୋଗ କରିକି ଆମେ ସମାସଟାକୁ ନିର୍ମାଣ କରିଥାନ୍ତି। ତେଣୁ ସମାସ କରିବା ପାଇଁ ହେଲେ ଆମକୁ ସନ୍ଧିର ମଧ୍ୟ ନିହାତି ଆବଶ୍ୟକ ପଡ଼ିଥାଏ। ତେବେ ଯେତେବେଳେ ଆମେ ସମାସ କରିବା, ତା ପାଇଁ ଦୁଇ ବା ଦୁଇରୁ ଅଧିକ ପଦର ଆବଶ୍ୟକତା ପଡ଼ିଥାଏ ଏବଂ ସେ ପଦ ଗୁଡ଼ିକ କ'ଣ ହେଇଥିବେ ନା ପରସ୍ପର ସହିତ ତାଙ୍କର ସମ୍ବନ୍ଧ ଥିବ। ଅର୍ଥାତ୍ ଆମେ ଯେଉଁ ଦୁଇଟା ପଦ ନେଉଛେ, ସେମାନେ ପରସ୍ପର ସହିତ ତାଙ୍କର ସମ୍ବନ୍ଧ ରହୁଥିବ। କ'ଣ ଯାହା ଆମେ କହୁଛେ, ଯେମିତି ଗଜ ଆନନ, ତ ଗଜ ସହିତ ଆନନର ବି ସମ୍ବନ୍ଧ ରହୁଥିବା ଦରକାର, ଗୋଟେ ସାର୍ଥକ ପଦ ହେଇଥିବା ଦରକାର। ତାହେଲେ ଯାଇକି ଆମେ ସମାସଟେ ନିର୍ମାଣ କରିପାରିବା। ତେବେ ସମାସ କ'ଣ, ତାର ବ୍ୟୁତ୍ପତ୍ତି କ'ଣ ଆମେ ଦେଖିବା ଚାଲ। ତାହେଲେ ବୁଝିହେଲା, ଦୁଇ ବା ତତୋଧିକ ପଦ ହେଲା, ତାର ସମୂହକୁ ଆମେ ସମାସ କହିଥାଉ। ତେବେ ସମାସର ଉତ୍ପତ୍ତି କିପରି ହେଇଛି ଦେଖ ନା, ସମ୍ ଉପସର୍ଗ ପୂର୍ବକ ଅସ୍ ଧାତୁରୁ ଘ ପ୍ରତ୍ୟୟ ହେଇକି ହେଇଛି ସମାସ। ମୁଁ ଯାହା ବି ତୁମମାନଙ୍କୁ ବର୍ତ୍ତମାନ କହୁଛି ତାକୁ ଡିଟେଲ୍ସ ନୋଟ୍ ବି କରିନିଅ, ଆହୁରି ଇଜିରେ ତୁମେ ବୁଝିପାରିବ, ଜିନିଷ ମନେ ରହିଯିବ। ତାହେଲେ କ'ଣ କହିଲା? ସମ୍ ଉପସର୍ଗ, ଆମେ 22ଟା ଉପସର୍ଗ ଅଛି ବୋଲି ଜାଣିଛନ୍ତି, ଭିଡ଼ିଓ ମଧ୍ୟ ତା ଉପରେ ଅଲରେଡ଼ି ମୁଁ ବନେଇ ସାରିଛି। ତେବେ ସମ୍ ଉପସର୍ଗ ପରେ ଯେତେବେଳେ ଆମେ ଅସ୍ ଧାତୁ ଲଗେଇବା, ଅସ୍ ଧାତୁର ଅର୍ଥ କ'ଣ ପିଲେ? କ୍ଷେପଣ ହେଲା। ଅସ୍ର ଅର୍ଥ କ'ଣ? କ୍ଷେପଣ, ମାନେ ଫୋପାଡ଼ିବା ଅର୍ଥକୁ ବୁଝାଇଥାଏ। ତା ସହିତ ଯେତେବେଳେ ଘ ପ୍ରତ୍ୟୟ ଲଗେଇଥାଏ, ରୂପ କ'ଣ ହେଇଯାଉଛି? ସମାସଃ। ତାହେଲେ ଅସ୍ର ଅର୍ଥ ତ କ୍ଷେପଣ, ତାମାନେ ସମାସର ଅର୍ଥ କ'ଣ ଫୋପାଡ଼ିବା ଅର୍ଥକୁ ନା? ଅସ୍ର ତୁମେ ଜାଣିଛ, ଯେତେବେଳେ ଧାତୁ ପୂର୍ବରୁ ଉପସର୍ଗର ପ୍ରୟୋଗ ହେଇଯାଏ, ସେ ଧାତୁର ଅର୍ଥଗତ ପରିବର୍ତ୍ତନ ଆସିଯାଏ। ପୂର୍ବ ଭିଡ଼ିଓରେ ହିଁ ମୁଁ ତୁମକୁ କହିଥିଲି। ତାହେଲେ ଯେତେବେଳେ ଅସ୍ ଧାତୁ ପୂର୍ବରୁ ଆମେ ସମ୍ ଉପସର୍ଗ ଲଗେଇବା, ତାର ଅର୍ଥଗତ ପରିବର୍ତ୍ତନ ହେଇ କ'ଣ ହେଇଯାଉଛି ପିଲେ? ସଂକ୍ଷେପାର୍ଥକୁ ବୁଝାଉଛି। ତାହେଲେ ସମ୍ ଯୁକ୍ତ ଅସ୍ର ଅର୍ଥକୁ ବୁଝିଲା କ'ଣ? ସଂକ୍ଷେପାର୍ଥ। କ୍ଲିଅର ବୁଝିହେଲା? ତାହେଲେ ସମାସର ଲକ୍ଷଣ କ'ଣ କହୁଛି? ସମସନଂ ସମାସଃ କରଣମ୍। ଗୋଟେ ବାକ୍ୟକୁ ବା ଗୋଟେ ବିଗ୍ରହ ବାକ୍ୟକୁ ଯେତେବେଳେ ଆମେ ସଂକ୍ଷେପ କରିଥାଉ, ତାକୁ ଆମେ ସମାସ ବୋଲି କହିଥାଉ। ହେଲା, ଗୋଟେ ବଡ଼ ବାକ୍ୟକୁ ଯେତେବେଳେ ଆମେ ସଂକ୍ଷେପରେ କହିଥାଉ, ସେଇ ସଂକ୍ଷିପ୍ତଟାକୁ ଆମେ କହିଥାଉ ସମାସ। ବୁଝିପାରିଲ? ତାହେଲେ ସମସନମର ଅର୍ଥ କ'ଣ? ସଂକ୍ଷିପ୍ତୀକରଣ। ଏଇ ସଂକ୍ଷିପ୍ତୀକରଣଟା କେଉଁଠୁ ଆସିଲା ନା ଅସ୍ ଧାତୁରୁ ଆସିଲା। ଅସ୍ ଧାତୁର ଅର୍ଥ ହେଲା କ୍ଷେପଣ, ତା ପୂର୍ବରୁ ଯେତେବେଳେ ସମ୍ ଉପସର୍ଗ ଦେଲେ ଲଗେଇଦେଲେ ହେଇଗଲା କ'ଣ? ସଂକ୍ଷେପ ଅର୍ଥ। ଦେଖ, ଯେମିତି ଆମେ ଏଇଠି କହିଲେ ଗଜ ଭଳି ଆନନ ଯାହାର ସେ ଗଜାନନ। ହେଲା, ତାହେଲେ ଗଜ ଭଳି ଆନନ, ଆନନ ମାନେ କ'ଣ ପିଲେ? ମୁହଁ, ମୁଖ। ଗଜ ମାନେ ହାତୀ। ତାହେଲେ ହାତୀ ଭଳିଆ ଯାହାର ମୁହଁ, ତାକୁ ଆମେ କ'ଣ କହିଥାନ୍ତି? ଗଜାନନ। ତାହେଲେ ଗଜାନନ କିଏ ଆମର? ଗଜାନନ ହେଲେ ଗଣେଶ। ତାହେଲେ ଏଇ ଯେଉଁ ଗଜାନନ ଯେଉଁ ରୂପଟା ବାହାରିଲା, ଏଇଟା କ'ଣ? ସମସ୍ତ ପଦ ହେଲା। ଏଇ ସମସ୍ତ ପଦ ଏଇଟା। ଆଉ ଯେଉଁଟା ଏଇଟା ଯେଉଁଟା ରହିଲା ତାକୁ ଭାଙ୍ଗିଛେ ଆମେ, ଇଏ ହେଲା ବିଗ୍ରହ ବାକ୍ୟ। ବୁଝିହେଲା? ଯେତେବେଳେ ଯେଉଁ ସମାସ ହେଇକି ଯେଉଁ ନୂଆ ପଦଟା ଯେଉଁ ଏକପଦୀକରଣ ହେଇକି ଯେଉଁ ରୂପଟା ଆସୁଛି, ସଂକ୍ଷିପ୍ତରେ ଆସିଗଲା ନା ନାହିଁ? ଏଇଟାକୁ ଆମେ କହିଥାନ୍ତି ସମସ୍ତ ପଦ। ଆଉ ଯେଉଁଟାକୁ ଆମେ ବିଗ୍ରହ କରିଥାନ୍ତି, ଏଇଟା ହେଲା ବିଗ୍ରହ ବାକ୍ୟ। ହେଲା, ଗଜ ଭଳି ମୁଖ ଯାହାର ସେ, ଏତେ ବଡ଼ ନ କହିକି ତାକୁ ଆମେ ସଂକ୍ଷେପରେ କହିଦେଲେ ଗଜାନନ। ତାହେଲେ ବୁଝିପାରିଲ କିପରି ସମାସ ହେଉଛି? ତେଣୁ ଇଏ ହେଲା ସମାସ। ସମାସରେ ତାହେଲେ କ'ଣ କରାଗଲା? ସଂକ୍ଷିପ୍ତୀକରଣ କରାଗଲା। ଏଠି ତୁମେ ଦୁଇଟା ଜିନିଷ ଦେଖିଲ, ଯେଉଁ ସମସ୍ତ ପଦଟାକୁ, ଏଇଟା ହେଲା ସମସ୍ତ ପଦ, ଯେଉଁ ଏଇଟା ହେଉଛି ବିଗ୍ରହ ବାକ୍ୟ। ବୁଝିହେଲା? ତାହେଲେ ମନେ ରଖ ଯେ ସୁବନ୍ତ ପଦରେ ହିଁ ସଦାବେଳେ ସମାସ ହୋଇଥାଏ। ସୁବନ୍ତ ପଦ କ'ଣ, ତିଙ୍ଗନ୍ତ ପଦ କ'ଣ, ତା ଉପରେ ଅଲରେଡ଼ି ଭିଡ଼ିଓ ଅଛି, ଉପରେ ଲିଙ୍କ ମିଳିଯିବ ତୁମକୁ। ତେବେ ସୁବନ୍ତ ପଦ ମୁଁ ଆଉଥରେ କହିରଖେ ଯେ ସୁ ଆଉ ଯସ୍ ଯେଉଁ ଆମର ପ୍ରତ୍ୟୟ ଲାଗିକି ଯେଉଁ ଶବ୍ଦ ରୂପ ଗଠନ କରାଯାଉଥିଲା, ତାକୁ ଆମେ ସୁବନ୍ତ ବୋଲି କହୁଥିଲେ। ତେବେ ସେ ସୁବନ୍ତ ପଦରେ ହିଁ କେବଳ ସମାସ ହେବ, ଅର୍ଥାତ୍ ଶବ୍ଦ ରୂପରୁ ହିଁ କେବଳ ସମାସ ହୋଇଥାଏ। ତିଙ୍ଗନ୍ତ ମାନେ ଧାତୁରୁ କେବେ ବି ସମାସ ହେବ ନାହିଁ। ସମାସଟାକୁ ଜାଣିବା କେମିତି? ସମାସଟାକୁ ଜାଣିବା ପାଇଁ ହେଲେ ଆମର କ'ଣ ଆବଶ୍ୟକ? ବହୁତ ଇମ୍ପୋର୍ଟାଣ୍ଟ। ସମାସକୁ ଜାଣିବା ପାଇଁ ହେଲେ ବିଗ୍ରହ ଆବଶ୍ୟକ ହୋଇଥାଏ। ଏଇଭଳି ଛୋଟ ଛୋଟ ବି କୋଶ୍ଚିନ୍ ଆସିଯିବ ଯେ ସମାସର ଅର୍ଥକୁ ଜାଣିବା ପାଇଁ ହେଲେ ଆମକୁ ବିଗ୍ରହ କରିବାକୁ ପଡ଼ିଥାଏ। ଦେଖ କିପରି ବିଗ୍ରହ, ଦେଖୁନ ଏଇଠି କ'ଣ କହିଲା। ଖାଲି ତୁମେ ଗଜାନନ ଅର୍ଥ କହିଲେ କ'ଣ ବୁଝିବ? ଗଜ ମାନେ ହେଲା ହାତୀ, ଆନନ ମାନେ ହେଲା ମୁଖ, ଗଜଯୁକ୍ତ ଆନନ। ତାହେଲେ ୟା ଏଥିରୁ ତୁମେ ବୁଝିଗଲେ ଯେ ଗଜମୁଖ। କିନ୍ତୁ ପ୍ରକୃତ ଅର୍ଥ, ଏଇ ଗଜମୁଖର ପ୍ରକୃତ ଅର୍ଥକୁ ବୁଝିବା ପାଇଁ ହେଲେ ଆମକୁ ତାକୁ ବିଗ୍ରହ କରିଦେବାକୁ ପଡ଼ିବ, ତାକୁ ଭାଙ୍ଗି ଦେବାକୁ ପଡ଼ିବ, ବିଷୟଟାକୁ ଆହୁରି ବିଶ୍ଳେଷଣ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ବିଗ୍ରହର ଆବଶ୍ୟକ ହୋଇଥାଏ। ତାହେଲେ ବୁଝିହେଲା, ସମାସକୁ ଜାଣିବା ପାଇଁ ହେଲେ ଆମକୁ ବିଗ୍ରହ କରିବାକୁ ପଡ଼ିଥାଏ। ତାହେଲେ ପିଲେ, ବିଗ୍ରହ ପୁଣି କ'ଣ? ବିଗ୍ରହର ଲକ୍ଷଣ ଦେଲା। ଏଇସବୁ ଯେଉଁ ପର୍ଟିକୁଲାର ଯେଉଁ ଲକ୍ଷଣ ଗୁଡ଼ାକ ଅଛି, ଆକୁ ମନେ ରଖିବାକୁ ପଡ଼ିବ। ବିଗ୍ରହର ଲକ୍ଷଣ କହିଲା, ବୃତ୍ତ୍ୟର୍ଥ ଅବବୋଧକಂ ବାକ୍ୟಂ ବିଗ୍ରହ। ହେଲା, ବୃତ୍ତିର ଅର୍ଥକୁ ଯିଏ ବୁଝେଇଥାଏ, ଅବବୋଧ ମାନେ ଯିଏ ବୁଝେଇଥାଏ ଯେଉଁ ବାକ୍ୟ, ସେ ବାକ୍ୟକୁ ଆମେ ବିଗ୍ରହ ବାକ୍ୟ ବୋଲି କହିଥାଉ। ତାହେଲେ ଆମେ ସମାସ କରିବା ପାଇଁ ଆମକୁ ବିଗ୍ରହ ଦରକାର ହେଉଛି। ସେ ବିଗ୍ରହଟା କରିବା ପାଇଁ, ବିଗ୍ରହଟା କ'ଣ ନା ବୃତ୍ତିର ଅର୍ଥକୁ ଯିଏ ବୁଝେଇଥାଏ ତାକୁ ଆମେ ବିଗ୍ରହ ବୋଲି କହିଥାଉ। ତାହେଲେ ପିଲେ, ବୃତ୍ତି ପୁଣି କ'ଣ ନା ପରାର୍ଥାଭିଧାନା ବୃତ୍ତି। ଅନ୍ୟର ଅର୍ଥକୁ ଯିଏ ବୁଝେଇଥାଏ ତାକୁ ଆମେ ବୃତ୍ତି ବୋଲି କହିଥାଉ। ବୃତ୍ତିକୁ ଯିଏ ବୁଝେଇଥାଏ ତାକୁ ଆମେ ବିଗ୍ରହ ବୋଲି କହିଥାଉ। ବୁଝିହେଲା? ତାହେଲେ ସେଇ ଯେଉଁ ବୃତ୍ତି, ସେ କ'ଣ କରୁଛି? ଅନ୍ୟର ଅର୍ଥକୁ ବୁଝାଉଛି। ସେ ବୃତ୍ତିଟା ହେଉଛି ପାଞ୍ଚ ପ୍ରକାର ପିଲେ। କ'ଣ କ'ଣ ଦେଖ ଏଠି: କୃତ୍, ତଦ୍ଧିତ, ସମାସ, ଏକଶେଷ, ସନ୍ ପ୍ରତ୍ୟୟ। ସନ୍ ମାନେ ଯେଉଁ ସନନ୍ତ ପ୍ରତ୍ୟୟ ହେଲା। ତାହେଲେ ଏଇ ପାଞ୍ଚଟାକୁ ଆମେ ବୃତ୍ତି ବୋଲି କହିଥାଉ। ଏଇ ପାଞ୍ଚ ଜଣ କ'ଣ କରିଥାନ୍ତି ନା ଅନ୍ୟର ଅର୍ଥକୁ ବୁଝେଇଥାନ୍ତି, ସେଥିପାଇଁ ଏମାନଙ୍କୁ ବୃତ୍ତି ବୋଲି କୁହାଯାଇଥାଏ। ଅର୍ଥାତ୍ ଏମାନେ ବିଶ୍ଳେଷିତ କରିଥାନ୍ତି ଅନ୍ୟର ଅର୍ଥକୁ। ତାହେଲେ ସମାସ ମଧ୍ୟ ଗୋଟେ ବୃତ୍ତି ହେଲା ନା ନାହିଁ? ତେଣୁ ଏଠି ଆମେ ସମାସ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ସମାସ ହେଉଛି ଗୋଟେ ବୃତ୍ତି। ତେଣୁ ବୃତ୍ତି ମାନେ ସମାସର ଅର୍ଥକୁ ଯିଏ ବୁଝେଇଥାଏ ଯେଉଁ ବାକ୍ୟଟା, ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିଥାଉ। ଏବେ କ୍ଲିଅର? ଏଇସବୁ ଡେଫିନେସନ୍ ଗୁଡ଼ାକ ମନେ ରଖିନିଅ। ବିଗ୍ରହ ମୁଁ କ'ଣ କହିଲି? ବୃତ୍ତିର ଅର୍ଥକୁ ଯିଏ ବୁଝେଇଥାଏ, ବୃତ୍ତି ମାନେ ହେଲା ସମାସ, ସେଇ ସମାସକୁ ଆମେ କହିଥାଉ ବିଗ୍ରହ। ତେବେ ପିଲା, ଏ ଯେଉଁ ବିଗ୍ରହଟା ହେଉଛି ଆମର ଦୁଇ ପ୍ରକାର। ଅର୍ଥାତ୍ ଆମେ ଯେତେବେଳେ ସମାସ କରିବା, ସେଥିପାଇଁ ଆମକୁ ଦୁଇ ପ୍ରକାର ବିଗ୍ରହ ଦେଖିବାକୁ ମିଳିଥାଏ। କ'ଣ କ'ଣ ସେ ଦୁଇ ପ୍ରକାର ବିଗ୍ରହ? ଗୋଟେ ହେଲା ଲୌକିକ ବିଗ୍ରହ, ଆଉ ଗୋଟେ ହେଉଛି ଅଲୌକିକ ବିଗ୍ରହ। ଲୌକିକ କ'ଣ? ତୁମେ ଏଥିର ଅର୍ଥରୁ ବି ବୁଝିପାରୁଥିବ। ଲୌକିକ ମାନେ ହେଲା ଯାହା ଲୋକ, ଅର୍ଥାତ୍ ସମାଜରେ ଲୋକମାନେ ଯାହା ପ୍ରୟୋଗ କରୁଛନ୍ତି ଯେଉଁ ବିଗ୍ରହଟାକୁ, ତାକୁ ଆମେ କହିଥାଉ ଲୌକିକ ବିଗ୍ରହ, ଯେଉଁଟା ବ୍ୟବହାର ଯୋଗ୍ୟ ହେଲା, ମାନେ ଆମେ ଯେଉଁଟା ସାଧାରଣ ଭାବରେ ସମାସରେ ଯାହା ପ୍ରୟୋଗ କରୁଛେ। ଯେମିତି କହିଲା ରାଜପୁରୁଷ, ଏଇଟାକୁ ଯଦି ଆମେ ବିଗ୍ରହ କରୁଛେ କ'ଣ ହେଉଛି? ରାଜ୍ଞ ପୁରୁଷ। ଏଇଭଳି ତାକୁ ଆମେ ବିଗ୍ରହ କରୁଛେ। ଏଇଟା କିପରି ହେଲା, କ'ଣ ହେଲା, ଆମେ ଆଗକୁ ଭଲ ଭାବରେ ଆଲୋଚନା କରିବା। ଖାଲି ତୁମେ ସମାସ କ'ଣ ତାକୁ ବୁଝିବା ପାଇଁ ଏଠି ଦେଖ ଯେ ରାଜପୁରୁଷ, ଏଇଟାକୁ ଆମେ ବିଗ୍ରହ କରିବା ପାଇଁ ଏଇଭଳି ତାକୁ କହିଲେ ରାଜ୍ଞ ପୁରୁଷ। ରାଜାଙ୍କର ଜଣେ ଲୋକକୁ ଆମେ ରାଜପୁରୁଷ ବୋଲି କହିଥାଉ। ହେଲା, ତାହେଲେ ଏଇଭଳି ବିଗ୍ରହଟା ହେଉଛି ଲୌକିକ ବିଗ୍ରହ, ଅର୍ଥାତ୍ କେବଳ ବିଭକ୍ତି ଲାଗିକି ହେଇଛି। କିନ୍ତୁ ଅଲୌକିକ ବିଗ୍ରହ କ'ଣ ପିଲେ ନା ବ୍ୟାକରଣରେ, ଶାସ୍ତ୍ରରେ ଯେଉଁ ବିଗ୍ରହଟା କରାଯାଇଥାଏ ତାକୁ ଆମେ ଅଲୌକିକ ବିଗ୍ରହ କହିଥାଉ। ଅର୍ଥାତ୍ ଶାସ୍ତ୍ରରେ କେମିତି ହେଇଛି ନା ଏଇଭଳି ସନ୍ଧି ଫିଟେଇ ଫିଟେଇ କରାଯାଇଛି। ସେଇ ରାଜପୁରୁଷଟାକୁ ଦେଖ, ରାଜ୍ଞ ପୁରୁଷ। ରାଜ୍ଞରେ କ'ଣ ଅଛି ପିଲେ? ରାଜନ ଶବ୍ଦର ଷଷ୍ଠୀ ବିଭକ୍ତି, ତେଣୁ ରାଜନ ଯୁକ୍ତ ଗସ୍ ପ୍ରତ୍ୟୟ ଲାଗିଲା। ସୁ ଓ ଯସ୍ରୁ ଗସ୍ ପ୍ରତ୍ୟୟ ଷଷ୍ଠୀରେ ଅଛି, ତେଣୁ ରାଜନ ଶବ୍ଦରୁ ଗସ୍ ଲାଗିଗଲା ରାଜ୍ଞ। ପୁରୁଷ କ'ଣ ହେଲା? ପୁରୁଷର ପ୍ରଥମ ବିଭକ୍ତି ଏକ ବଚନ, ତେଣୁ ପୁରୁଷ ଯୁକ୍ତ ସୁ ହେଇକି ହେଉଛି ପୁରୁଷ। ତାହେଲେ ଆମେ କ'ଣ ଏଇଭଳି କହୁଛେ କି ରାଜନ ଯୁକ୍ତ ଗସ୍ ପୁରୁଷ ଯୁକ୍ତ ସୁ ରାଜପୁରୁଷ ବୋଲି ଏଇଭଳି ଉଚ୍ଚାରଣ କରୁଛେ କି ନା? ଆମେ ଏଇଭଳି କହୁଛେ ରାଜ୍ଞ ପୁରୁଷ ରାଜପୁରୁଷ। ତେଣୁ ଏଇଟା ଲୋକରେ ପ୍ରଚଳିତ ଥିବାରୁ ଆକୁ ଆମେ ଲୌକିକ ବିଗ୍ରହ ବୋଲି କହିଥାଉ, ଏବଂ ଯେଉଁ ବିଗ୍ରହଟା ବ୍ୟାକରଣ ଶାସ୍ତ୍ରରେ ପ୍ରୟୋଗ ହେଇଛି ତାକୁ ଆମେ ଅଲୌକିକ ବିଗ୍ରହ ବୋଲି କହିଥାଉ।
ଠିକ୍ ସେହିଭଳି ପୁଣି କ'ଣ କରାଯାଇଛି ନା ବିଗ୍ରହ ହେଉଛି ଦୁଇ ପ୍ରକାର। ସିଏ ଗଲା ଲୌକିକ, ଅଲୌକିକ ବ୍ୟବହାର ଦୃଷ୍ଟିରୁ। କିନ୍ତୁ ତାକୁ ଆମେ ଆହୁରି ଦୁଇ ଭାଗରେ ବିଭକ୍ତ କରିଛେ, କ'ଣ ନା ସ୍ୱପଦ ବିଗ୍ରହ, ଅସ୍ୱପଦ ବିଗ୍ରହ। ସ୍ୱ ମାନେ କ'ଣ ପିଲେ? ନିଜର। ଦେଖ, ଦନ୍ତ୍ୟ ସକାରର ପ୍ରୟୋଗ ହେଇଛି। ସ୍ୱ ମାନେ ହେଲା ନିଜ। ଯେତେବେଳେ ନିଜ ପଦର ବିଗ୍ରହ ହେଇଥାଏ। ନିଜ ପଦ ପୁଣି କ'ଣ? ଦେଖ, ଆମେ ଯେଉଁ ସମସ୍ତ ପଦଟା ନେଇଥିବା, ମାନେ ଯାହା ସମାସ କରିବା ପାଇଁ ଆମେ ଯାହାକୁ ନେଇଛେ, ସେଥିରେ ଯେଉଁ ଯେଉଁ ପଦ ଗୁଡ଼ିକ ଥିବେ, ଯଦି ବିଗ୍ରହରେ ମଧ୍ୟ ସେଇ ସେଇ ପଦ ଥାଏ, ତାହେଲେ ତାକୁ ଆମେ ସ୍ୱପଦ ବିଗ୍ରହ ବୋଲି କହିଥାଉ। ଭଲସେ ବୁଝ। ଯେମିତି ଏଠି ଉଦାହରଣ ଦେଲା ରାଜପୁରୁଷ। ଆଚ୍ଛା, ରାଜପୁରୁଷରେ କେଉଁ କେଉଁ ଶବ୍ଦର ପ୍ରୟୋଗ ହେଇଛି ପିଲେ? ରାଜନ ଶବ୍ଦର ପ୍ରୟୋଗ ହେଇଛି, ଆଉ ଗୋଟେ ହେଲା ପୁରୁଷ ଶବ୍ଦର ପ୍ରୟୋଗ ହେଇଛି। ହେଲା, ତାକୁ ଯେତେବେଳେ ଆମେ ବିଗ୍ରହ କରୁଛେ, ରୂପ କ'ଣ ହେଉଛି? ରାଜ୍ଞ ପୁରୁଷ ରାଜପୁରୁଷ। ରାଜାଙ୍କର ଜଣେ ଲୋକ, ତାକୁ ଆମେ ରାଜଲୋକ ବୋଲି କହୁଛେ। ତାହେଲେ ରାଜ୍ଞ ଏଠି ଏଇଟା କେଉଁ ଶବ୍ଦରୁ ଆସିଛି? ରାଜନ ଶବ୍ଦରୁ ଆସିଛି। ପୁରୁଷ ପୁରୁଷ ଶବ୍ଦରୁ ଆସିଛି। ତାହେଲେ ଦେଖ, ସମସ୍ତ ପଦରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଅଛନ୍ତି, ବିଗ୍ରହ ବାକ୍ୟରେ ମଧ୍ୟ ସେଇ ସେଇ ଶବ୍ଦ ଗୁଡ଼ାକର ପ୍ରୟୋଗ ହେଇଛନ୍ତି। ସେଥିପାଇଁ ୟାକୁ ଆମେ ସ୍ୱପଦ ବିଗ୍ରହ ବୋଲି କହିଲେ। ବୁଝିହେଲା? ଏଇ ନିଜ ପଦଟାକୁ ଏଇଠି ହିଁ ପ୍ରୟୋଗ ହୋଇଥିବାରୁ ୟାକୁ ଆମେ ସ୍ୱପଦ ବିଗ୍ରହ ବୋଲି କହିଲେ। ଦେଖ, ଅଶ୍ୱପଦ ବିଗ୍ରହ ତାହେଲେ କ'ଣ ନା ସମସ୍ତ ପଦରେ ଥିବା ପଦ ଗୁଡ଼ାକ ଯଦି ବିଗ୍ରହରେ ନଥିବେ। କିପରି? ଦେଖ, ଯେମିତି ଉଦାହରଣ ନେଲା ଉପକୃଷ୍ଣମ୍। ଉପକୃଷ୍ଣ ମାନେ ଆର ଅର୍ଥ କ'ଣ ପିଲେ? କୃଷ୍ଣଙ୍କ ନିକଟରେ। ତେଣୁ ତାକୁ ଆମେ ବିଗ୍ରହ କଲେ କ'ଣ? କୃଷ୍ଣସ୍ୟ ସମୀପମ୍। ଉପର ଅର୍ଥ ହେଉଛି ସମୀପ। ତାହେଲେ କୃଷ୍ଣଙ୍କ ନିକଟରେ, ଏଇଭଳି ବିଗ୍ରହ ହେଲା। କିନ୍ତୁ ଏଠି କୃଷ୍ଣ ଶବ୍ଦର ପ୍ରୟୋଗ ହେଇଛି ବୋଲି ଏଠି ବିଗ୍ରହରେ ମଧ୍ୟ କୃଷ୍ଣ ଶବ୍ଦ ଅଛି। କିନ୍ତୁ ଏଠି ଉପ ଅଛି, ଏଠି କିନ୍ତୁ ସମୀପ ଶବ୍ଦର ପ୍ରୟୋଗ ହେଇଛି ବିଗ୍ରହରେ। ତାହେଲେ ସମସ୍ତ ପଦରେ ଥିବା ଶବ୍ଦମାନଙ୍କଠୁ ଏଠି ବିଗ୍ରହ ବାକ୍ୟରେ ଥିବା ପଦମାନେ ଭିନ୍ନ ହେଇଗଲେ ନା ନାହିଁ? ଏଠି ଯେପରି ଏଠି ରାଜନ ଶବ୍ଦ, ଏଠି ପୁରୁଷ ଶବ୍ଦର ପ୍ରୟୋଗ ହେଇଥିଲା, ଏଠି ମଧ୍ୟ ରାଜନ ଶବ୍ଦ, ପୁରୁଷ ଶବ୍ଦର ପ୍ରୟୋଗ ହେଇଛି। ଏଠି କିନ୍ତୁ କୃଷ୍ଣ ଶବ୍ଦର ପ୍ରୟୋଗ ହେଇଛି, ଏଠି କିନ୍ତୁ ସମୀପ ଶବ୍ଦ ଆଉ କୃଷ୍ଣ ଶବ୍ଦର ପ୍ରୟୋଗ ହେଇଛି। ସେଥିପାଇଁ ଆକୁ ଆମେ ଅଶ୍ୱପଦ ବିଗ୍ରହ ବୋଲି କହିଥାଉ। ଏବେ ବୁଝିପାରିଲ ସ୍ୱପଦ ବିଗ୍ରହ କ'ଣ, ଅଶ୍ୱପଦ ବିଗ୍ରହ କ'ଣ? ଆଗକୁ ଆମେ ଯାହା ବି ବିଗ୍ରହ ବାକ୍ୟ ଦେଖିବା, ସେଇଠି ତୁମେ ଜାଣିପାରିବ ଯେ ଏଇଟା ସ୍ୱପଦରେ ଅଛି ନା ଅଶ୍ୱପଦରେ ଅଛି। ତାହେଲେ ଆଜି ଆମେ କ'ଣ ଦେଖିଲେ ନା ସମାସ କ'ଣ, ସମାସ ର ବ୍ୟୁତ୍ପତ୍ତି କିପରି ହେଉଛି, ବିଗ୍ରହ ବାକ୍ୟ କ'ଣ, ବୃତ୍ତି କ'ଣ, ସବୁ ଦେଖିଲେ। ବିଗ୍ରହର ଭେଦ ମଧ୍ୟ ଆଲୋଚନା କଲେ। ନେକ୍ସଟ ଆମେ ସମାସର ଭେଦ ଗୁଡ଼ିକୁ ଦେଖିବା, ତାର ଲକ୍ଷଣ ଗୁଡ଼ିକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର ମଧ୍ୟ କରିନେବେ। ଧନ୍ୟବାଦ।